ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ସାବିତ୍ରୀ ସମସ୍ତଙ୍କୁ। ଏବେ ମୁଁ ଭୋର ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା 4:30 ହେଇଛି। 4ଟା ଅଧେରେ ମୁଁ ଉଠି, ମାନେ 4ଟାରୁ ଉଠିଲିଣି। ଏବେ କାମ କରିବା ପାଇଁ ଯାଉଛି। ଦେଖନ୍ତୁ, ମୋ ଝିଅ 4ଟାରୁ ପଳାଏ, ତାର 4ଟାକୁ କ୍ୟାବ୍ ଆସିକିରି ଏଠିକି ଆସେ ଅଫିସର। ଆଉ ଦେଖନ୍ତୁ, ବାହାରେ ପୁରା ଅନ୍ଧାର ଅଛି। ଏବେ ଆମ ଝିଅ ଗଲା ପରେ ମୁଁ ତାପରେ 4:30 ପର୍ଯ୍ୟନ୍ତ ବସିଥିଲି। ଆଉ ଏବେ ଯାଉଛି ସବୁ କାମ କରିବି। ଦେଖନ୍ତୁ, ପୁରା ଅନ୍ଧାର ଅଛି, ବିଲେଇ ସବୁ କ'ଣ ଆବାଜ ବି ଆସୁଛି ଦେଖନ୍ତୁ। ଆଉ ଜଲ୍ଦି ଉଠିବା ପାଇଁ, ଉପାସ ବ୍ରତରେ ଜଲ୍ଦି ଉଠିବା ଦରକାର। ଆଉ ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କାମ କରୁଛି ପୁରା। 4ଟାରୁ ଉଠିଲି, ମୋ ଝିଅ ଅଫିସ୍ ଗଲା, ତାର 5ଟାରେ ଡ୍ୟୁଟି, ତ 4:30ରୁ ମୁଁ କାମରେ ଲାଗିଛି। ଏବେ 9ଟା ହେଲାଣି, ତଥାପି ମୋର ପୂଜା ଆହୁରି ସରିନି। ଆଉ ଏବେ ମନ୍ଦିର ଯିବୁ ଆମେ। ଏଇଠି ଜଗନ୍ନାଥ ମନ୍ଦିର, ବୋଲାରାମ ଜଗନ୍ନାଥ ମନ୍ଦିର କେମିତି ପୂଜା ହେଉଛି, ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ। ହାଇଦ୍ରାବାଦରେ କେତେ ପୁରା ମହିଳାମାନେ ପୂଜା କରୁଛନ୍ତି। ଏଇଠି ବୋଲାରାମ ଜଗନ୍ନାଥ ମନ୍ଦିର ଓଡ଼ିଆମାନେ ଅଛନ୍ତି। ଆଉ ମୁଁ ଏବେ ପୂଜା ଘରେ କରୁଛି। ଏଇଟା ମୋର ଘର ପୂଜା ଲୁଗାଟା, କଲର୍ ଛଡ଼େଇଥିଲା, ଗୁରୁବାର ପୂଜା କରିଥିଲି। ପିନ୍ଧିବା ପାଇଁ ଭଲ ଲାଗୁଛି, କିନ୍ତୁ ଏଇଟା ପୂଜା କରିବା ପାଇଁ ମୁଁ ୟୁଜ୍ କରୁଛି ପୂଜା ଲୁଗା। ଆଉ ନୂଆ ଲୁଗା ଫୁଗା ପିନ୍ଧିବି। ଏବେ ସବୁ ଯୋଗାଡ଼ିକି ରଖୁଛି। ଏବେ ପିତ୍ତଳ ବାସନ ସବୁ ମାଜାମୁଜି କରିକି ସବୁ ଏଇଟା ସବୁ ରଖିଛି ଏବେ। ଆଉ ଦେଖନ୍ତୁ, ସବୁ ମୁଁ ଏବେ ବାହାର କରିକି ସବୁ ଉବୁଡ଼େଇକି ରଖିଦେଉଛି। କାଲିଠୁ ସଫାସୁତୁରା କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କାଲି ଆମେ ବାହାରକୁ ଟିକେ ପଳେଇଲୁ, ଟିକେ ବର୍ଷା ହେଇଗଲା, ତ ରାସ୍ତାରେ ଫସିଗଲୁ। ବହୁତ ବର୍ଷା ହେଲା। ବାହାରକୁ ଯାଇଥିଲୁ, ମାନେ ସବୁ ପାଚଲା ଫଳ ସବୁ ଆଣିବା ପାଇଁ ମୋ ହଜବେଣ୍ଡର ମୋର। ତ ଆସିଲା ବେଳକୁ ପୁରା ଥକିଗଲୁ, ତ ମୁଁ ଆଉ ରାତିରେ ସବୁ ମାଜାମୁଜି କରିପାରିଲିନି। ସକାଳୁ ଉଠିକି ସବୁ ମାଜିକି ଏବେ ଉବୁଡ଼େଇକି ରଖିଦେଉଛି। ଆଉ ଚାଲନ୍ତୁ ଦେଖିବେ କେମିତି ଏଇଠି ଆମେ ପୂଜା କଲୁ।
ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗନ୍ତୁ ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଢ଼ିଲେ ମହିଷୀ ପିଠିରେ, ଦେଖିଲେ କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ ଦେଲି ବର। ପୁଣି କିମ୍ବା ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଏ ବିଚାରେ ଦେଲେ ରାଜରାଣୀ ଦିନେ ମାନ୍ୟବର ପ୍ରବେଶି ରାଜା କନର ଶୀତଳ ବାର୍ତ୍ତା ବଜାରିବେ।
ଆଉ ଏଇଟା ଦେଖନ୍ତୁ, ହାଇଦ୍ରାବାଦର ବୋଲାରାମ ମନ୍ଦିରରେ କେମିତି ପୂଜା ହେଉଛି, କେତେ ମହିଳା ଅଛନ୍ତି। ଏଇଟା ଗୋଟେ ବ୍ୟାଚ୍ ହେଇଛି, ଆହୁରି ଗୋଟେ ବ୍ୟାଚ୍ ହେବ ଆପରେ। ତାପରେ ମନ୍ଦିରରେ ମଧ୍ୟ ପୁରା ଲାଇନ୍ ଲାଗିଥିଲେ, ମାନେ ଏତିକି ଏତିକି ଆହୁରି 5 6 ଏତିକି ସକାଳୁ ପୂଜା କରି ଯାଇସାରିଲେଣି। ତାପରେ ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମର ଯେଉଁ ମୁଗ ଯାଇ ବତରେଇଥାନ୍ତି ଆମେ ଖାଇବା ପାଇଁ, ପୂଜା କରିବା ପାଇଁ ସମସ୍ତେ ବତରେଇଥାନ୍ତି। ତ ସେଇଟାରେ ଆମେ କ'ଣ ରେସିପି କରୁ ଆମର ଘରେ, ଏଇଟା ମାନେ ପୁରୁଣା ରେସିପି। ମୋ ଘରେ ଆମ ବୋଉ, ଆମ ଶାଶୁ ସେତେବେଳେ ସେମାନେ ମଧ୍ୟ କରୁଥାନ୍ତି। ତ ଏଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଦେଖନ୍ତୁ, ଦେଶୀ ମୁଗଟା ମୁଁ ପୁରା ଧୋଇକି ତା'ର ଚୋପା ବାହାର କରିଦେଇଛି, ପୁରା ସଫା କରିକି ରଖିଛି ଏଇଟା। ତ ଏଇଟାରେ ଆଜି ରେସିପି ଆପଣମାନଙ୍କୁ ସେୟାର କରିବି, ବହୁତ ଟେଷ୍ଟି ରେସିପି। ଆଉ ଆପଣମାନେ କେହି କେହି ଜାଣିଥିବେ ମୁଗ ସିଝା କେମିତି ବନାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି ଯେମିତି ଆଜିକାଲିର ପିଲାମାନେ ଜାଣିନଥାନ୍ତି। ନଡ଼ିଆ କୋରିକି ରଖିଦେଇଛି, ଯେଉଁଟା ପୂଜା କରି ଆଣିଥିଲି। ଟିକେ କାଜୁ ଆଉ ଇଲାଇଚି ସବୁ ରଖିଛି ରେଡ଼ି କରିକି। ଏଇଟା ଟିକେ ମୋଟା ବେସ୍ ଥିବା ଜାଗାରେ ନେବେ। ଏଇଟା କୁକର୍ଟା ମୋଟା ବେସ୍ ଅଛି, ସେଥିପାଇଁ ନେଇଛି। ତ ଟିକେ ଦେଶୀ ଘିଅ ଦେଇଦେଉଛି କାଜୁ ଭାଜିବା ପାଇଁ। ନଦେଲେ ଯଦି ଆପଣମାନେ ଚାହାନ୍ତିନି, ତ ନ ଦେଇକି ଡାଇରେକ୍ଟ ବି କରିପାରିବେ। ଆଉ ମୁଁ ଟିକେ ଗୋଟେ ସ୍ପୁନ୍ ଦେଶୀ ଘିଅ ନେବା, ସେଥିରେ କାଜୁଟା ମୁଁ ଟିକେ ଫ୍ରାଏ କରିବି, ତ ସେଥିପାଇଁ ମୁଁ ଟିକେ ଦେଶୀ ଘିଅ ନେଇଯାଇଛି। ତାପରେ ଆମେ ସେଥିରେ କାଜୁକୁ ଫ୍ରାଏ କରିକି ବାହାର କରିଦେବା। ତ ଏଇଟା ମୋଟା ବେସ୍ରେ ନେଲେ ଲାଗିବନି ତଳେ, ନହେଲେ ପତଳା ଯଦି ବେସ୍ ଥିବ ପୋଡ଼ିଯିବ। ସେଥିପାଇଁ ମୋଟା ଯେଉଁଟା ଥିବ ସେଇ ଡିକ୍ଚିରେ ଆପଣ ଏଇ ରେସିପିଟା ବନେଇବେ। ତ ଦେଖନ୍ତୁ, ଏଇଟା ଗରମ ହେଇଗଲା ପରେ ମୁଁ ଏଥିରେ ଟିକେ କାଜୁ ପକାଇ ଦେଉଛି। ଦେଖନ୍ତୁ, କାହା କାହା ଘରେ ଏଇଟା ବନିଥିବ। ଆମ ପଟେ ତ ପ୍ରାୟ ସମସ୍ତଙ୍କ ଘରେ ବନେ, ତ ଆମେ ସବୁବେଳେ ଏଇଟା ବନେଇଥାଉ। ଯେତେବେଳେ ମଧ୍ୟ ମୁଗ ଯାଇ ଆମେ ଆମର ମାନେ ଉପାସ ବ୍ରତରେ ବତରେଇଥାଉ, ସେଇଟା ଅଧିକ ଟିକେ ନେଇଯାଇଥାଉ, ଜାଣିକି ସମସ୍ତେ ଖାଇବେ। ଏଇଟା ବନେଇଲେ ବହୁତ ଟେଷ୍ଟି ଲାଗିଥାଏ, ତ ଘରେ ସମସ୍ତେ ଖାଇଥାନ୍ତି, ପସନ୍ଦ କରିଥାନ୍ତି। ତ ଆମେ ଏଇଟା ବନେଇଥାଉ ଅମାବାସ୍ୟାରେ ସବୁବେଳେ ଆମର ଘରେ। ଗଞ୍ଜାମ ପଟେ, ମାନେ ଆମର ଗାଁ ପଟେ ସବୁବେଳେ ଆମର ଶାଶୁ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ଆମ ବୋଉ ମଧ୍ୟ ସବୁବେଳେ ଏମିତି ବନେଇଥାନ୍ତି। ସେମାନେ ଅମାବାସ୍ୟାର ଯେଉଁ ମୁଗ ମାନେ ଇଏ ରହିଥିବ, ବଞ୍ଚି ଯାଇଥିବ, ଜାଣିକି ଅଧିକ ମାନେ ବତୁରେଇଥାନ୍ତି ଏମିତି ବନେଇବେ ବୋଲି। ଆଉ ଏଇଟା ସିଝାଯାଏ। ଆଉ ଆଜିକାଲି ତ ଗାଁରେ ଆସେନି। ଆଗ କ'ଣ ଯେଉଁ ଘର ମାନେ ଗାଁର ଯେଉଁ ଧୋବା ହଉ, ଭଣ୍ଡାରୀ, ସମସ୍ତେ ସବୁ ଏମିତି ଆସିକି ମାଗିକି ବି ନେଇଥାନ୍ତି। ଏଇଟା ବନାଯାଏ ବହୁତ ବହୁତ ବତୁରେଇକି। ଆଉ ଏଇଟା ମୁଁ ସେ ଘିଅରେ ହିଁ ଟିକେ ଭାଜି ଦେଉଛି। ଏଇଟା ସବୁ ଯାକ ଏଥିରେ ନେଇଯିବି ମୁଁ। ତ ସବୁ ଯାକ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଏଥିରେ ନେଇଗଲି। ଆଉ ଏଥିରେ ଜମା ପାଣି ଦେବେନି, ପାଣି ଦେଲେ ପୁରା ଜଉ ଭଳିଆ ମାନେ ବେଶୀ ସିଝିଯିବ।
ତ ହାଲକା ଯଦି ବେଶୀ ଶୁଖିଲା ହେଇଯିବ ତ ଟିକେ ପାଣି ଦେବେ, ଯଦି ନ ସିଝି ପାରିବ। କିନ୍ତୁ ଏଇଟା ପୁରା ସିମ୍ରେ, ମାନେ ଫ୍ଲେମ୍କୁ ପୁରା ସ୍ଲିମ୍ ସିମ୍ କରିବେ, ହାଇ ଜମା କି ମିଡ଼ିୟମ୍ ବି କରିବେନି, ତଳକୁ ଲାଗିଯିବ। ଆଉ ମଝିରେ ମଝିରେ ଏଟାକୁ ଘାଣ୍ଟିବାକୁ ପଡ଼ିବ, ଏମିତି ବସେଇକି କୁଆଡ଼େ ଯାଇ ବି ପାରିବେନି। ତ ଏଇ ରେସିପିଟା ଏମିତି ବହୁତ ବଢ଼ିଆ ଟେଷ୍ଟି, ପୁରା ଦେଶୀ, ପୁରା ପୁରୁଣା ରେସିପି। ଆଉ ମୁଗଟାକୁ ଏମିତି ଘାଣ୍ଟି ଘାଣ୍ଟି ଆମେ ଏଟାକୁ ପୁରା ଘୋଡ଼େଇ ଘୋଡ଼େଇ ବାର ବାର ଏଟାକୁ ଟିକେ ଏମିତି ଚଲେଇବା, ନହେଲେ ତଳଟା ଲାଗିଯିବ। ଟିକେ ମୁଁ ଇଲାଇଚି ପକାଇଦେଲି ଫ୍ଲେଭର୍ ପାଇଁ। ଯେହେତୁ ମିଠା ଜିନିଷ ତ ଇଲାଇଚି ପକାଇଲେ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଲାଗିଥାଏ। ତ ସେଇଟାକୁ ପୁଣି ଏମିତି ଆମେ ଚଲେଇବା, ନହେଲେ ତଳେ ଲାଗିଯିବ। ସେଥିପାଇଁ ମୁଁ ଏଇଟା ବାର ବାର ଚଲେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ଟାଇମ୍ ନେଇଥାଏ। ଆଉ ଯେତେବେଳେ ମୁଁ ନୂଆ ବାହା ହେଇଥିଲି, ବୋହୂ ହେଇଥିଲି ଆମ ଶାଶୁ ଘରେ, ମୁଁ ଜାଣିପାରିଲିନି ତଳେ କ'ଣ କେମିତି ଇଏ ହେବ, ତ ପୁରା ତଳ ଆଡ଼ୁ ପୋଡ଼ି ଯାଇଥିଲା। ଆମ ଶାଶୁ କହିଥିଲେ, ନାଇଁ, ସେଟାକୁ ବାର ବାର ଘାଣ୍ଟିବାକୁ ପଡ଼ିବ, ଏମିତି ଚଲେଇବାକୁ ପଡ଼ିବ, ନହେଲେ ମୁଗଟା ପୁରା ଶୁଖିଲା ନା, ଶୁଖିଯିବ। ଆଉ ଏଥିରେ ଯଦି ଚାହିଁବ ଅଳ୍ପ, ମାନେ 2-3 ସ୍ପୁନ୍, ଆଧା ଗ୍ଲାସ୍ରୁ ଅଧା ବି ପାଣି ଦେଇପାରିବ, ଯଦି ବେଶୀ ହାର୍ଡ଼ ଅଛି ତ ସିଝିବା ପାଇଁ। କିନ୍ତୁ ବେଶୀ ପାଣି ଦେଇକି ଯଦି କୁକର୍ରେ ସିଝେଇ ଦେବେ, ସେଇଟା ଟେଷ୍ଟ ଲାଗିବନି, ସେଇଟା ଗୋଟେ କ୍ଷୀରି ଭଳିଆ ହେଇଯିବ। ଦେଖନ୍ତୁ, ଟିକେ ସିଝିଗଲା ପରେ ମୁଁ ଏଥିରେ ନଡ଼ିଆ କୋରା ମଧ୍ୟ ଦେଇଦେଉଛି। ସେଇଟା ମାନେ ସିଝିଗଲାଣି, ମାନେ ପୁରା 90% ସିଝିଗଲାଣି ମୁଗଟା। ତାପରେ ମୁଁ ନଡ଼ିଆ କୋରା ଦେଇଦେଉଛି। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଇଟାକୁ ପୁଣି ଆଉଥରେ ନଡ଼ିଆ କୋରା ସହିତ ମିଶାଇଦେବା। ପୁଣି ଟିକେ ଢାଙ୍କି ଢାଙ୍କିକି ଏଇଟା ସିଝେଇ, ମାନେ ସିଝେଇବା। ମୁଁ ଘୋଡ଼େଇ ଘୋଡ଼େଇ ଏଇଟାକୁ ପୁରା ମାନେ ଇଏ କରୁଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଯେତିକି ଆପଣମାନେ ମିଠା ଖାଉଛନ୍ତି, ସେଇ ହିସାବରେ ଚିନି ଦେବେ। ଏଇଟା ଦେଖନ୍ତୁ, ମୁଁ ଟିକେ ଇଏ କରୁଛି। ଆପଣମାନେ ଯଦି ଉପବାସରେ ବି ଖାଇପାରନ୍ତି, ଲୁଣ ନ ପକାଇକି ଟିକେ ନିଜ ପାଇଁ ବାହାର କରିପାରିବେ, ଯଦି ସେଦିନ ଖାଇବାକୁ ଚାହୁଁଛନ୍ତି। ନହେଲେ ଟିକେ ହାଲକା ଲୁଣ ପକାହେବ, ମାନେ ଟିକେ ପାଣିଚିଆ ଅଂଶରେ, ବହୁତ କମ୍ ଲୁଣ ପଡ଼େ। ଚିନି ଏଥିରେ ସ୍ୱାଦ ଅନୁସାରେ ଟିକେ ବେଶୀ ପକାଇବେ। ଆଉ ଏବେ ମୁଁ ଚିନି ପକାଇ ଦେଉଛି। ଦେଖନ୍ତୁ, ଆପଣ ଯେତିକି ମିଠା ଖାଇବେ, ସେଇ ସ୍ୱାଦ ଅନୁସାରେ ଚିନି ପକାଇବେ। କାହାକୁ ବେଶୀ ମିଠା ପସନ୍ଦ, କାହାକୁ କମ୍ ମିଠା ପସନ୍ଦ। ତାପରେ ଏଇଟାକୁ ଆମେ ଭଲକି ଘୋଡ଼େଇ ଦେବା। ତ ଦେଖନ୍ତୁ, ଏମିତି ପୁରା ଗୋଳେଇ ଗୋଳେଇ ଏଇଟାକୁ ପୁରା ଆମେ ଇଏ କରିବା। ତ ଦେଖନ୍ତୁ, ଏଇଟାକୁ ପୁରା ଚଲେଇକି ମୁଁ ଏଇଟାକୁ ପୁଣି ଘୋଡ଼େଇ ଦେବି। ଚିନିଟା ଟିକେ ସେଥିରେ ମିଶିଯିବ, ଚିନିରୁ ମଧ୍ୟ ଟିକେ ପାଣି, ମାନେ ତା'ର ଯେଉଁ ଇଏଟା ବାହାରିବ, ମଏଶ୍ଚରଟା। ତ ଦେଖନ୍ତୁ, ଏବେ ଘୋଡ଼େଇ ଘୋଡ଼େଇ ମୁଁ ଏଟାକୁ କରିଦେବେ। ପୁରା ବନିଗଲାଣି ଆମର, ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆପଣମାନେ ଖାଇବେ, ଏମିତି ଟିକେ ବାହାର କରିଦେବେ। ତାପରେ ଟିକେ ଲୁଣ ପକାଇବେ ହାଲକା, ପୁରା ବହୁତ କମ୍ ଲୁଣ ଦେବା, ତା'ର ଯେଉଁ ଟିକେ ଇଏ ଅଂଶଟା ରହିବ। ତ ତାପରେ ଏଇଟାକୁ ଭଲକି ଗୋଳେଇ ଦେବା। ଦେଖିବେ, ଏଇଟା ବହୁତ ଟେଷ୍ଟି ରେସିପି। ଏମିତି ବନାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟା କହିବେ। ଆଉ ଯଦି କେଉଁମାନେ ବୋଲାରାମ ମନ୍ଦିର ପାଖରେ ରହୁଛନ୍ତି, ଯାଉଛନ୍ତି, ସେମାନେ ମଧ୍ୟ କମେଣ୍ଟ କରିପାରିବେ। ମୁଁ ମାନେ ଏଇଠି ଏତେ ବଢ଼ିଆ ପୂଜା ହୁଏ। ଆଉ ଯେଉଁମାନେ ଜାଣିନାହାନ୍ତି, ଯଦି ଜଗନ୍ନାଥ ମନ୍ଦିରରେ ଆସି ପୂଜା କରନ୍ତୁ। ହାଇଦ୍ରାବାଦରେ ଯେଉଁମାନେ ରହୁଛନ୍ତି, ବହୁତ ଓଡ଼ିଆ ଲୋକମାନେ ସେଠି ବହି ବି ମାନେ ପୂଜାରୀ ପଢ଼ନ୍ତି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବନିଗଲା ଆମର, ଦେଖନ୍ତୁ, ମୁଗ ସିଝା। ଆଉ ଏଇଟା ଏବେ ମୋ ହଜବେଣ୍ଡ ପାଇଁ ଖାଇବା ପାଇଁ ବାଢ଼ୁଛି। ଆଉ ଥଣ୍ଡା କରିକି ଖାଇବା ମଧ୍ୟ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିଥାଏ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.